ଭାଉଜ ଭାଉଜ ଭାଉଜ, ହାଇରେ ହାଇରେ, ଭାଉଜ ନେଇକି ଦୌଡ଼ିଲେ ଟୋଟାଲ। ହେ ପ୍ରଭୁ, ହେ ପ୍ରଭୁ, ସେ ଭାଉ।
ଆଉ ଗୋଟେ ଗୁଲୁଗୁଲା ଖାଇବ ବୋଲି କହୁଥିଲେ।
ଗୁଲୁଗୁଲା ଖାଉଛ?
ମୋ ପାଇଁ ଗୁଲୁଗୁଲା ନେଇକି।
ଅଫର ମାତ୍ର, ଯିଏ ବି ପାଇବ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚ।
ଧୂଆଁ ବାହାରୁଛି ସବୁ।
ଭିତର ତ ଗରମ ଲାଗୁଛି।
ହଉ।
ବିରକ୍ତି ଲାଗିଲାଣି ବସି ବସି।
ସାରିଲା ପରେ ଆଇରନ୍, ଆମ ଘର ଆଇରନ୍ ଅଛି, ସେଇଟାରୁ ଆଇରନ୍ ଦେଇଦେଲେ ହୁଅନ୍ତିନି ନା? ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣଙ୍କ ସହିତ ଆଜି ଫ୍ରେଶ୍ ବ୍ଲଗ୍କୁ ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସକାଳୁ ସକାଳୁ ଶାଶୁ ବୋହୂ ସାଙ୍ଗେ ଲାଗି ଯାଇଛନ୍ତି ଖାଇବାରେ। କ'ଣ ଖାଉଛ ଲୋ?
ବିଲାତି ଭଜା, ବନ୍ଧାକୋବି ଆଳୁ ଘାଣ୍ଟ, ଆଉ ପିଠା ମା ତରକାରୀ।
ହଁ, ମାନେ ଆଜି ଲକ୍ଷ୍ମୀ ମା ଭୁଜ ସହିତ କେତେଟା ତରକାରୀ, ତିନିଟା ତରକାରୀ ଦେଇ ଖାଉଛନ୍ତି ଆଜି।
ତତେ ଆଳୁ କଷା ରୁଟି ହବ ତାହେଲେ।
ଆଉ ଏଇ ଦେଖିବ ଭଲ ତରକାରୀ ମାନେ ଖାଉଛନ୍ତି। ନା ଖାଇବିନି।
ଥରେ ନେ।
ନା ନା, ଖାଇବିନି, ତୁ ଖାଇଦେ।
ତମେ ଦେଖିବ ବୋଲି ସେଥି ଏଇଠି ବସିକି ଖାଉଛି ଆମେ।
ମାନେ ଆସି ଲୁଚି ଗୋଳି ଆସି ଖାଉଛି ରୋଷେଇ ଘର ଭିତରେ। ତ ଆଜି ମିସ୍ତ୍ରୀ ଆସୁଛନ୍ତି କାମ କରିବା ପାଇଁ। ତ ଦେଖିପାରୁଥିବେ ମିସ୍ତ୍ରୀ ଆମର କାମ କରୁଛନ୍ତି। ଉପରେ ମିସ୍ତ୍ରୀ ଆଉ ଦୁଇ ଜଣ ଚଢ଼ିଛନ୍ତି। ତ ଏଠି ବି ପଡ଼ିଗଲାଣି, ଆଉ ଖାଲି ଏଇଟା ଖାଲି ଟିକେ ବାକି ଅଛି, ଏଇଟା ଏତିକି ଖଣ୍ଡେ। ତ ଏଇଟା ସରିଗଲେ ଆଜି ସରିଯିବ କାମ ଯେମିତି ହଉ। ତ ବାପା ଆମର ସେପଟ ରହୁଛନ୍ତି, ଦେଖିପାରୁଥିବେ ଜାଲ ପକେଇବା ଅଛି ଗଢ଼ିଆରେ। ଆକ୍ଚୁଆଲି ଆଉ ଗୋଟେ କଥା କହିବି, ଆଜି ଗଢ଼ିଆ ଖୋଳା ହେବ ବହୁତ ଜଲ୍ଦି, ତ ସେଥିପାଇଁ ମାଛ ସବୁ ଧରା ହେଇଯିବ। ଏବେ ପଇଲାନି ଜାଲ, ଛେ। ଆକ୍ଚୁଆଲି ଆ ଦେହରେ ପ୍ରବଳ ମାଛ ଅଛି ଆମର, ଛଡ଼ା ହେଇଛି ବହୁତ ମାଛ। ଇସ୍, ଲକ୍ଷ୍ମୀ ଆଇଲା, ଦେଖିଦେ ମାଛ। କହିଲା କାଳେ ମାଛ ମିଳିବ, ମୁଁ କହିଲେ ଖାଇବି। ଦେଖିଲା ବେଳକୁ କିଛି ନାହିଁ। ପଡ଼ିଛି ନା ବା, ଜଣା ପଡ଼ୁଛି ନା?
ବହୁତ ମାଛ ଅଛି।
ହେଁ, ଏଥିରେ ଆକ୍ଚୁଆଲି ବହୁତ ମାଛ ଅଛି। କିସ ଇସ୍।
ପଡୁନାହାନ୍ତି।
ପଡ଼ୁନାହାନ୍ତି।
ସବୁ ହେଇ ପଡୁଛି ଟିକେ ଟିକେ ଟିକେ।
ଛୋଟ ବଡ଼ ମାଛ।
ଏତେ ଟିକେ ଟିକେ ମାଛ ନାହିଁ, ବଡ ବଡ ଟିକେ ଗୁଡା ପଡେଲା।
ତୁ ବଡ଼ି ଛି।
ସେଟା ଛାଡ଼ିଦିଅ।
ସେ ହୋଇଦେ ହୋଇଦେ, ସେ ସବୁ ତ ଧରା ହେଇଛି, ଶୁଖା ହେଇଯିବ।
ଇଏ ସବୁ କଣ ହେଇଛନ୍ତି ନା ସାଇଡରେ ରହିଯାଇଛନ୍ତି।
ହଁ, ତ ବାପା ଆମର ପୁଣି ଆଉ ପଟେ ପକେଇବେ ଜାଲ। ପକାନ୍ତୁ ଦେଖିବା, ସେ ସାଇଡ଼୍ ଭଲସେ ପକାଅ, ସେ ଜାଲଟା ଖୋଲିକି ପଡ଼ିଲାନି। ବାସ୍, ସେ ମାଛ ଡେଇଁଲେ ଦେଖିଲା, ସେଇ ଗହିର ଅଛି ବାବା, ସେଇ ଗହିର ଅଛି ଜଣା ପଡ଼ିବ। ଗୋଟେ ଫ୍ରିଆ ପଇଲାନି ନା, ଏତେଟା ମାଛଟା ହେଲା। ଟାଣିଲ ଦେଖିବା ଏଥର।
ଅଛି ଭିତରୁ ବାବା ମାଛ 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 ହେଲା। ହଁ, ଦେଖାଉଛି ଆଉ ଏଇଥର ଜଣା ପଡ଼ିବ ମାଛ କେମିତି ଅଛି। ପଡ଼ିଛି, ଏ ପଡ଼ିଛି ପଡ଼ିଛି। କାଇଁ?
ଏ ମାଛ ଗାୟବ ହେଲା ନା ସେ ଗଡ଼ିଆରୁ। ମୋ ମା ବେଲା ନେଇକି ଆଇଲା, ସେ ମାଛ ନାହିଁ।
ଇଏ ସବୁ ଗଳି ଯାଇଛନ୍ତି ଭିତରେ ଆଉ ସାଇଡରେ ପଶି ଯାଇଛନ୍ତି।
ଚେଢୁଆ ପଡୁଛି।
ତମେ ହାତ ଧରୁନ, ଡର ମାରୁଛି ନା କଣ?
ମୋ ମା ହାତ ମାରୁନି ମାଛର।
ସେ ଗୋଟେ ମାଛ ଧରି ପାରୁନାହାନ୍ତି।
ମାଛ ଧରୁନୁ ତୁ କଣ କହୁଛୁ?
ତୁ ହାତରେ ହାତ ଆନୁ
ମୁଁ ପୁରା ଧରିବି ତା ଧରି
ହାତ ମାରିକି ଆଇଁଷ ଆମେ ଜାଳ ରୁଣ୍ଡେ।
ମାଲୋ।
ଜାଳ ରୁଣ୍ଡେଇମି ଖାଲି ରାତି ସାରା ମୁଁ ଜାଳ ରୁଣ୍ଡେଇମି।
ହେଇଟା ଜାଳ ଏରା କରୁଛ ଦେଖ ରାତି ସାରା।
ମୁଁ ବି ମିଶେଇଦେନି ତାଙ୍କ ସହିତ।
ହଁ ନା, ବାବା ସେ ବାଁସ କାଢି ଲାଷ୍ଟର ବାଁସ ନ କାଢିଲେ ହବନି। ମା ଲୋ ମା, ଓ କି ଶୀତ!
ବଢିଆ ଲାଗୁଛି।
ଚାଲ ଭିତରକୁ।
ଦେଖିକି ଯାଅ।
ଓହୋ ମା ଲୋ ମା, କି ବରଫ ଲୋ!
ଅଣ୍ଟି ମା।
ଓ ମା, ତୁ ବରଫ ଲୋ।
ଏ ମ୍ୟାକ୍ସକୁ ଛାଡୁନ।
ଚାଲ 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 ଚାଲ।
ତୋ ବାବା ବସେଇ ଦଉଛି ପାଣିରେ।
ଏତେ କୋଉଠି ସେ ମାଛ ସେ ଆସିବ ନା, ଚୁପରା କାଟି ପଡିଛି।
ଓହୋ।
ମା ଲୋ ମା, ଶୀତ।
ଖୁସାଟା ଉଠି ଫିଙ୍ଗି ଉପରକୁ ସେ ବାଡ଼ିଟା।
ରହ, ଏ କଙ୍କଡ଼ା ମଙ୍କଡ଼ା କିଏ କାମୁଡ଼ି ଦେବେ।
ଏ ବାଟା କାଢି ଖାଇ।
ମୁଁ ଏତେ ବାଟ ଆସିଲିଣି ନା, ସେ ପହଞ୍ଚ ଚାଲ।
ଚାଲ ଚାଲ। ମାଛ ଗୋଟାରେ ମାଛ। ଶୀତ ବାବା, ଶୀତ। କାଇଁ ମାଛ କାଇଁ?
ତୁ ତ ଚାଲୁଛୁ, ମାଛ ତ ପଳେଇବେ।
ଶୀତ ଲାଗୁଛି ଆଉ।
ଏତିକି ପାଣି ନା ବସିକି ତାହେଲେ ବାବା ଉଦା ହେଇଥାନ୍ତେ, ତାହେଲେ କଣ ଲାଗୁଥିବ?
ଓହ ମା ଲୋ ମା, ପୁରା ବରଫ। ବାହାରିଗଲା ବାହାରିଗଲା
ତାହେଲେ ଇଏ ବାହାରି ଯାଉଛନ୍ତି ଜାଲରେ।
ବାହାରିଗଲା ନା?
ହଁ, ବଡଟା କଣ ପଡିଥିଲା?
ପଳେଇ ସେ ପହଁରାଟା ପଡୁଥିଲା ସେ ଚାଲିଗଲା।
କଣ
କିସଟା?
ମାଛ ଭାର, ମାଛ ମାଛ ମାଛ।
ବାହାର। ଏତିକି ପାଣି ଗଡ଼ିଆରେ, ମୁଁ କହୁଛି ମୁଁ ବୁଡ଼ିଯିବି ଗଡ଼ିଆରେ। ଦେଖ, ସବୁ ଏଇପଟେ ଥିଲେ ଆଉ। ହଂସ ବତା ସବୁ ହେଇଛନ୍ତି। ମାଲା ମାଲା। ମତେ ମାଛ ଦେଖାଉନି, ମାଛ ଦେଖି। ମେକ୍ସ କହିବ ଲୋକଚଡ଼ା।
କି ମାଛଟା ଡେଇଁଲା, ଜୋତା ବି ପଳେଇ ଯାଇଛି। ଏ ଇଏ ମାଛଟା ତ ବଢିଆ ସେ ଡେଉଁଛି,
ଫେରିକା
କାମୁଡ଼ି ଦବ।
କାମୁଡ଼ି ଦବ। ଏ ବେଗିଡ଼ି ପଡିଛି ବାବା, ସେ ବେଗିଟା ଛାଡ଼ିଥିଲେ ଏଇଠି।
ଏଇଟା ଛାଡ଼ିଦେ। ନା, ଛାଡୁଛି।
ହେ ଛାଡ଼, ଆଉ କିସ ହବ ଅଛି
ସେ ଯେତେବେଳେ ଧରିବ ସେତେବେଳେ।
ନାଇଁ ନା, ଖାଇଦବା।
ନା ନା,
ଆଉ କୋଉଟା ଧରିନ ସିନା ତମେ ସେଟା ବଡଟା କି ଲାଲ ଲାଲ ଦେଖାଯାଉଛି କଣ ଏ ମାଛଟା?
ନା କଳା ଦେଖା ହବ।
ହୁଁ,
ଶାଶୁ ବୋହୂ ସାଙ୍ଗେ ଲାଗି ଯାଇଛନ୍ତି ମାଛ କାଟିବାରେ। ଗୋଟେ ପନିର ଦି ଜଣ କେତେ ଜଣ ଆଇଛ? ଲକ୍ଷ୍ମୀ ଫିଲ୍ କରୁଛି, କହୁଛି ସେ ପାଣି ଭିତରେ
ଆମେ ସିଏ ଶୁଖିଲାରେ, ମୁଁ ପାଣିରେ ଥରେ ବୁଡିଯାଇଥିଲି ମନେ ଅଛି ନା ଦରିଆର? ସେମିତି ଏଇ ଦଉଥିଲି ଠିକ।
ହଁ ସେ ରହୁଛି
ଏଇ ଦେଖ, ତାକୁ ଦେଖ, ସେ ଯେମିତି ଦଉଥିଲା, ମୁଁ ପାଣିରେ
ତାକୁ ଟିକେ ପାଣି ଆଣି
ପାଣି ଦିଆ ବାଟରେ ଆଣିକି।
ପାଣି ତା ପାଟିରେ ଆଣିକି ଦଉନୁ।
ବାବା ତ ଯାଉନ ଗାଧେଇବ, ଠିଆ ହେଇଯାଉ କୋଉଠି ହବ ଏମିତି ହଉଛି।
ଏଇ ଦଉଛି।
ଆଉ ଗୋଟେ ବସା ମାଡ଼ ହିଲୁ ହିଲୁ
ମାଛ ଖାଇ
ଏ ଡେଉଁଛନ୍ତି କେତେ ଜୋର କି
ଆଉ ଗୋଟେ ଇଏ ନା
ଦେଖୁଛୁ ନା ମାଛ ବାଲା ମୋର 500 ଅଛି,
ତୁ ଆଡ଼କୁ ଘିନି ଆସୁନୁ ଫାଙ୍କାକୁ। ଗୋଟେ ବସିଯାଇଛି ଗୋଟେ ଜାଗାରେ କେଡ଼ିକି।
ଛାଡ଼ିବିନି।
ମୋର 500 ଏଠି ବସିଛି।
ସାରୁ ସାରୁ ବଇଛି ଏଇଠି ବଇଛି।
ସାରୁ ବଇଛି
ଦେଖ, ତମେ ଚିହ୍ନୁଛ କିଏ କିଏ କି ନାହିଁ? ତୁ ତାଟା କିଏ ନା ତମକୁ କହୁନି, ସେ ମାଛ ଟିକେ ଚିହ୍ନନ୍ତୁ ମରି ଆଗରୁ
ଏଇଟା ତୁ, ଏଇଟା ବଳୁ, ସ୍ୱାମୀ ସ୍ତ୍ରୀ। ସେ
ଆମେ ମାଛ
ସେ ନା, ସେ ମାଛ ନା ସେ ବଡ
ମା ଛରା ଦେଖାଯାଉଛି ନା? କେଟା ବଡ଼ ରେ?
ଏଇଟା ବଡ ବର ବଡ ମାନେ ବଡ।
ଏଇଟା ବର, ଏଇଟା କନ୍ୟା,
ବଡ ମାନେ ବଡ।
ଏଇଟା କନ୍ୟା।
ଦାନ୍ତ ଦେଖ, ଦାନ୍ତ ଦେଖ,
ମୁଁ ଜାଣିଛି ହାତ ପୁରା
କାମୁଡ଼ି ଦବ।
ପୁରାଣ ଦେବେ ସେଇଠି ତମେ ଗେଲ କରିବେ ସେ।
ନା, କାମୁଡ଼ିବନି, ଗେଲ କରିବ ସେ, ଗେଲ କରିବ, କାମୁଡ଼ିବନି।
କେଲ
ଇଏ କଣ ମଣିଷ ଦାନ୍ତ ଗୁଡା?
ହଁ, ଗୀତ ଗାଇ
ଦାନ୍ତ
ଆଉ ସେ ମାଛ ବା ମାଛ ଦାନ୍ତ ସେମିତି ମଣିଷ ଦାନ୍ତ
ପୁରାଣ ଆଙ୍ଗୁଳି, ଏରା ଆଙ୍ଗୁଳି ପୁରାଣ
ପୁରା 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 ପୁରା। ହଁ,
ବା କାମୁଡ଼ି ଦବ,
ଛାଡ଼ିଦବନି।
ଦେଖିଆ ଦେଖିଆ।
ଛାଡ଼ିବନି। ତୁ ଲକ୍ଷ୍ମୀ ହାତ ପୁରେଇ ଦେଖ ଜାଣିବ।
ଦେଖ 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 ଦେଖ, ଦେଖୁଛୁ ନା?
ଏ ବାବୁ,
ଦେଖୁଛୁ?
କେଡ଼େ ଜୋର କାମୁଡ଼ି ଥିଲା ବି ବନେଇ ନଉନି, ତାହେଲେ ହବ ହାତ ଛିଡି ଯାଇଥାନ୍ତା।
ଆଉ
ନା, ହାତ ଛିଡ଼ିଥାନ୍ତାନି, ଖାଲି ହାତ ଦେଇକିନା
ପପି ଦେଇଥାନ୍ତା
ଗେଲ କରିଥାନ୍ତା,
ଆସନ୍ତୁ, ତମେ ଆଙ୍ଗୁଳିଟା ଦିଅନି ଟିକେ, ପୁରା ଦେଖିବା ତା ଭିତରେ କଣ ଅଛି।
କି ଲୁଆ।
ତାକୁ ମାଛ କହିଥାନ୍ତା I love you.
ହଁ
ମାଛ କହି I love Lakshmi, I love
they they କାଟ।
ଗେଲ।
ମାନେ ଫିରିକା ମୁଣ୍ଡ ସବୁ ଭାଜୁଛନ୍ତି। ତମେ ଏଟା କି ମାଛ କୁହନ୍ତି?
କି ମାଛ? ମୁଁ ଏଟା ଫିରିକା କୁହନ୍ତି।
ଫିରିକା କୁହନ୍ତି ନା? ଫିରିକା ମୁଣ୍ଡ
ଏଠି ମୁଁ ମାଛ ଭାଜୁଥିଲି, ମା ଛଡେଇ ଆସିକି କହୁଛନ୍ତି ନା ନା, ମୋ ଦରକାର ନାହିଁ
ଦେଖ ଦେଖ
ତୁ ଭାଜୁଥିଲୁ ମିଛ
ଲୋ, ମୁଁ ମାଛ ଭାଜିବିନି, ମୋ ଦରକାର ନାହିଁ।
ଦେଖ,
ସେ ଗରମ ତେଲ।
ଏଇଠି ଚିତା କାଟିଛୁ ନା, ଆଉ ଗୋଟେ ଚିତା କାଟିଦେବି ତା ମୁଣ୍ଡ।
ଗରମ କଲା
ଦେଖ,
ବାପାଙ୍କୁ ଟିକେ ଫୋନ କରି କହୁଛନ୍ତି,
କହ ତ ବାପୁ ନିରଞ୍ଜନ ମୋର କିଛି ଦେବେ
ଲୁଆ
ବାପା ମତେ ମାଛ ତେଲ ଫୁଟେଇ ଦଉଛନ୍ତି,
ଫୁଟେଇ ଦଉଛନ୍ତି
ତୁ ମିଶ୍ର କାମ ମାଛ ଧରିଥିଲି
ମତେ କଢାରେ ପକେଇ ଦଉଛନ୍ତି ମାଛ ତେଲ, ମାଛ ଭାଜି
ପଡୁଛି।
ଅପରଚୁନି।
ମାଛ ଖାଇବା ନା।
ଦେଖିବା ମାଛ ଟିକେ ମା ଭାଜି ସାରିଲାଣି ଅଧା। ସେଠି ମାଛ ସିଏ ଦେଉଛି ସେଠି
ତାହେଲେ ପାଖରେ ବସିଲେ କିସ ସିଏ ହବ ଚିନ୍ତା କରୁଛ।
ତମେ ଭାଜିଦବ ପରେ ମୁଁ ତରକାରୀ କରି ଇଏ ଛିଟୁକୁଛି ମାଛ ଗୁଡା।
ଆଉ କିଛି ନା ମାଛ ସିଷ୍ଟୁକୁଛି।
ମାଛ
ଏଟା ହଉଛି ଚେଙ୍ଗରା ମାଛ।
ଚିଙ୍ଗରା ମାଛ ପଡ଼ିଲା, ସେଟା ମାଛ କେଠି ପଡ଼ିଲା ତୋର?
ଖଣ୍ଡ ଆଡୁ ହେଇଗଲା ଦେଖିଲା ମା।
ମାଛ ଭାଜିବା ତ ଦୂର କଥା।
ମୁଁ ଗ୍ୟାସରେ ଭାଜି ଛିଟିକେନି, ଏଟା ଚୁଲିରେ ଛିଟଉଛି।
ହଁ ହଁ,
ଏଟା ହଉଛି ପହଣା ମୁଣ୍ଡ ପଇଲା କଥା।
ସେ ଫାଙ୍କା ଚୁଲି ହେଇଥାଉ ବାପାଲୋ, ଫାଙ୍କା ଚୁଲିଟା ହେଇଥାରୁ 24 ଘଣ୍ଟା ସେ ଚୁଲି କତିରେ ବସି।
ଆଉ ଗୋଟେ ପକେଇ ଦଉନୁ ସାଇଡରେ। ସେ ସବୁବେଳେ ଭାଜିବ। ହଁ
ବସିନି, ତମେ ମୋ କତିରେ ଗୀତ ଗାଇଦବ।
ହଁ, ସେ ନାନା ଭାଇ କହିପାରିବ।
କେମିତି ଗୀତ ଗାଏ? ମୁଁ ଏମିତି ବସିନି, ତମେ ଏମିତି ଗୀତ ଗାଇଦବ, ଧରିବ ଶୋଇଦେମି, ତମେ ମତେ ଶୋଇ ଦେଇକି ଆସିକି ରୋଷେଇ କରିଦବ।
ତମେ ଧର ଭାଇଆ ଧର। ଓହୋ, ବାହାନା ଦେଖୁନା, ମାନେ କାମ କଲେ ଆଡେ ପଟିସ୍, ମାନେ ପଟିସ୍ ପକେଇଛି ମତେ ସେ।
ପଟେଇ ପକଉଛି କାମ କରେ ବୋଲି।
ମା ସେ ମାଛ ଭାଜିଲେ, ତା ଆଗରୁ ସବୁ ସଜେଇ ସାଜେଇ ଦେଇକି ଜାଣିଛ ନା ମୁଁ ଯାଇଥିଲି।
ହଁ ଏଟା ମୁଁ ଜାଣି।
ମା ସତ ସତ କୁହ, ମୁଁ ସଜେଇ ସାଜେଇ ଦେଇନଥିଲି।
ହଁ, ଚୁଲି ଲଗେଇ ଦେଇଥିଲୁ, ମାଛ ତେଲ ପକେଇଥିଲୁ, ଖାଲି ଆସି ମାଛ ଭାଜିଲୁ।
ହଁ, ସେଟା କରିଥିଲି, ମୁଁ ମିଛ କହିବିନି। ମୁଁ ମାଛଟା ଭାଜି, ମା ସେ ମାଛ ଭାଜୁଛନ୍ତି, ମୁଁ ମାଛ କେଳେଇନି, ମାଛ ଧୋଇନି, ମାଛ ଧରିନି, ମାଛ ଧୋଇନି, ମାଛ କେଳେଇନି,
ତୁ ହାତ କାଳେଇଲୁ ବସା ମାଡ଼ ତା ମିଛ କହୁଛି।
ମାଛ ଧୋଇନି, ମାଛ କେଳେଇନି, ମାଛ ଭାଜିନି, ଆଉ ଖାଇଲୁ ତୁ ବି ବନେଇକି ରାନ୍ଧିଲୁ କହୁନୁ? ହଁ, ସେଇଟା କହୁନୁ।
କିନ୍ତୁ ଖାଇତେ ଦେଲେନି।
ଖାଇପାରିବୁ
ମୁଁ ପରା ମାଛ ଭଜା ଖାଇବାକୁ ବସିଥିଲି।
ହଁ ମା ଖାଉନୁ ଭଜା।
ଖାଉନୁ ମାଛ ବାକି ରଖିଲୁ, ଖାଇବି ଖାଇବି ତୁ।
ନା ନା ନା।
ଦେଖିପାରୁଥିବେ ଲକ୍ଷ୍ମୀ ଆମର ପା ସଜବାଜ ହେଇକି ରେଡ଼ି ରେଡ଼ି ହେଇସାରିଲେଣି।
ରିଲ୍ସ ବନେଇବି, ରିଲ୍ସ ବନେଇବି ଦାଣ୍ଡର, ରିଲ୍ସ ବନେଇବି ଦାଣ୍ଡର।
ଆକ୍ଚୁଆଲି କୋଉଠି ଯିବ ତମେ? ହେଁ, ରିଲ୍ସ ବନେଇବ? ହେଁ ହଁ, ସତ ମିଛ କଥା କହୁଛି କି? ମତେ କାହିଁ ଲାଗୁନି ରିଲ୍ସ କରିବା ଲୋକ। ସତ ରିଲ୍ସ କରିବୁ?
ଅନୁ
ମା, ଆଉ କିଛି କରିବୁନି ନା? ହେଁ, ସତ ମାଲୋ, ଆଉ କିଛି କରିବୁନି କହୁଛି ତ ପଚାରନେ।
ନା। ହଁ,
ତ ଆକ୍ଚୁଆଲି ଏବେ ଆମେ ଟିକେ ଯିବୁ ମାର୍କେଟ। ଲକ୍ଷ୍ମୀ କ'ଣ ପାଇଁ ଯିବୁ?
ଚାଲ ନାଚ। ମୁଁ ତମ ପାଇଁ କଣ ଆଣିମି?
ଲକ୍ଷ୍ମୀ କ'ଣ କରି ଆଣିବୁ?
କିଛି ଦରକାର ନାହିଁ।
ତୁ କ'ଣ କରିଥିବୁ କହଟେ?
ତମ ପାଇଁ ମୁଁ ପାର୍ଲର ଯିବି।
ପାର୍ଲର ଯିବୁ?
ଏଇ ବିୟୁଟି ପାର୍ଲର ଯିବ, ବିୟୁଟି ହେଇଛି।
ବିୟୁଟି ପାର୍ଲର ଖାଲ ବିୟୁଟି ହଉନି, ଆହୁରି ବିୟୁଟି ପାର୍ଲର ହବ, ଆହୁରି ବିୟୁଟି ହବ।
ତମେ କଣ ଖାଇବ?
ମା କିସ କରିବ ଯାଇକି?
ପାର୍ଲର ହବ, ବିୟୁଟି ପାର୍ଲର ଯିବ।
ବିୟୁଟି ପାର୍ଲର ଯିବ,
ପାର୍ଲର, ବିୟୁଟି ପାର୍ଲର ଯାଆନ୍ତି ବିୟୁଟି ହବା ପାଇଁ।
ବ୍ରଶ ମାରିକି ଆସିବେ ମୁହଁର।
ବ୍ରସ୍ ମାରିକା।
କଣ୍ଟା ବ୍ରଶ ମାରିଦେଇଛୁ, ଘଷି ସଫା ହେଇଛି। ବ୍ରଶ ଘଷୁଥିବେ ଯେତେବେଳେ, ଘଷୁଥିବେ ମୁହଁର, ବେକର, ହାତର, ସେଟା ଟିକେ ଦେଖିଦେବୁ କିସ କରୁଛୁ ଦେଖି।
ହଁ,
ହଉ, ତମେ ବି ଜାଣିନ ଏଯାଏ, ମୁଁ କଣ କରିବି? ଧନ୍ୟବାଦ।
କଣ କରିବା ନା କରିବା ଦରକାର ନାହିଁ, କହିବା ମୋର କିଛି
ଆଉ ତମ ପାଇଁ କଣ ଆଣିବି ମୁଁ? ତମ ପାଇଁ ଗୋଟେ ଛାଞ୍ଚୁଣି ଆଣିମି କହୁଥିଲ, ଆଉ ଗୋଟେ ବାକ୍ସ
ଚାଚୁଣି
ବାହାର।
ଉପହାର ନା। ତମେ କହୁଥିଲ ଛାଞ୍ଚୁଣି ଆଣିବ ଗୋଟେ ଆଣିବ, ଆଉ ଗୋଟେ ଗୁଲୁଗୁଲା ଖାଇବ ବୋଲି କହୁଥିଲ।
ଗୁଲୁଗୁଲା ଥାଉ ତ, ଗୁଲୁଗୁଲା ଦରକାର ନାହିଁ ନା ବା।
କହୁଛନ୍ତି ମୋ ପାଇଁ ଗୁଲୁଗୁଲା ନେଇକି ଆସିବି।
ତୁ ଚାଲ, ଲେଟ୍ ହଉଛି।
ମୋ
ସେ ବାପା ଆମର ସବୁ କଣ୍ଟା ସବୁ ଖୋଲୁଛନ୍ତି ବାଁସ ସବୁ। ଘରେ ସବୁ ବାଁସ ଦିଆହେଲା ଯେଉଁଗୁଡ଼ା ସବୁ, ତ ସେଇଟା ସବୁ ତାଳ ଲାଗିଲା। ଏବେ ସେଟା କଢ଼ା ହେଇଗଲା ସବୁ ବାଁସ ଗୁଡ଼ା। ତ ତା ଯେତେ ସବୁ କଣ୍ଟା ଗୁଡ଼ା ଥିଲା, ବାପା ସବୁ ଖୋଲୁଛନ୍ତି ତାକୁ। କେତେଟା ବାଁସ ବାହାରିଲା ଦେଖ ଘର ଭିତରେ। ଟିକେ ଭାରି ଗଲେ ସେଇଟା ଠକ ଠକ କରୁଥା। ଫଟୋ ତ ନ ସୁଧୁ
ବାଁସ କାମ ଲାଗିବ ବାଁସ।
କାଁ ଲାଗିବ? ହଉ, ତ ଆମେ ଏବେ ଆସିଛୁ ଗୋଟେ ବିୟୁଟି ପାର୍ଲରକୁ। ଆକ୍ଚୁଆଲି ଲକ୍ଷ୍ମୀ ଆମର ଦେଖିପାରୁଥିବେ ଶୋଇଲେଣି ଆଗତୁରା। ପେସେଣ୍ଟ ହେଇଛି, କେଠି ଗଲା ପେସେଣ୍ଟ?
କି ଶୀତ ଲାଗୁଛି ସବୁ, ଶୀତ ଲାଗୁଛି।
ପେସେଣ୍ଟ ଆମର ଶୋଇଛନ୍ତି ଦେଖ। ଆଜି ଦେଖି ତୁ କ'ଣ କରିବୁ କରିବୁ ଖାଲି ହଉଛି ଆକ୍ସା ଆକ୍ସା। ମାନେ ଆକ୍ଚୁଆଲି ସେ ଆଜି ଆଗକୁ ଖାଲି କ'ଣ ହବ ଖାଲି ଦେଖ। ଆଜି ସବୁ ଭାଉଜ ସବୁ କେମିକାଲ ଲଗେଇକି ଦେବେ, ତ ଚୁଟିଟା ଆଜି ଯିବ ଯାହା ଥିଲା,
ନା, ଖରାପ ହବ। ଭାଉଜ ଉପରେ ମୋର ଭରସା ଅଛି।
ଆଉ ଯାହା ସବୁ ଉଡ଼େଇ ଦେବେ ଯାହା ଥିବ।
ହଁ, ୟା ପରେ ସବୁବେଳେ ଆସୁଛନ୍ତି, ସେ ଖରାପ କରିବେ
ତୁ ହାତ ଉଠଉନୁ ମୁହଁରୁ, ଦେଖ ଦେଖ କ'ଣ ହଉଛି ଦେଖ ଖାଲି
ନା। ମୁଁ ତତେ କଣ ଦେଖାଯାଉଛି? ମିରର ଦେଖୁନୁ, ଉପରେ ଗୋଟେ ଦେଖାଯିବ ମତେ ନା।
ଦେଖାଉ ନା। ପୁଣି ସାମ୍ପୁ ହେଲା ଦେଖ ଚୁଟି।
କାଲି କରିଥିଲେ ନା।
ହଁ,
ମୁଁ କାଲି ଗଲେ ଆସିବି ବୋଲି ମତେ କହିଲା ନା, ଆଜି ଇଚ୍ଛା ନାହିଁ, ମୁଁ କାଲି ଯିବି। କାଲି ଆସିଲେ ନା, କାଲି ସଫା କରିଥିଲି ହେଲେ।
ସେ ସବୁ ତାର ତ ସବୁଦିନ ଇଚ୍ଛା ଆସିବ ବୋଲି।
ହଉ, ଆଜି ଆସିଛନ୍ତି ତ।
ଦେଖ ଭାଉଜ ଲକ୍ଷ୍ମୀ କ'ଣ କରିଦେଇଛନ୍ତି, ତାକୁ ଗୋଟେ କପଡ଼ା ଘୋଡ଼େଇ ଦେଇଛନ୍ତି ଭାଉଜ ତାଙ୍କୁ। ଦେଖିବା ପଛଆଡ଼େ।
ହେୟାର ସ୍ପା କରୁଛନ୍ତି।
ତ ଲକ୍ଷ୍ମୀ ଆମର ସେ କ୍ରିମ୍ ରିମ୍ ମାରିକି ମୁଣ୍ଡର କ'ଣ ବା ଧଳା ଧଳା ଦେଖା, ଚୂନ ମରା ହେଇଛି ତା ମୁଣ୍ଡ, ଜାଣିଲୁ ନା,
ହଁ, ଯାହା ଭାବିବ ଆଉ କଣ।
ଚୂନ ମରା ହେଇଛି। ଭାଉଜ ଆମର ଗରମ କଲେଣି, ମେସିନ୍ ଗରମ ହେଲାଣି ଏଠି।
ତମେ ଏମିତି କାଇଁ ହଉଛ?
ଆଜି ମୁଣ୍ଡଟା ସିଝା ହବ ଲକ୍ଷ୍ମୀର ଭିତରେ, ତ ସେଥିପାଇଁ ମେସିନ୍ଟା ନା ନା ପାଣି ଭର୍ତ୍ତି ହଉଛି। ଦେଖୁଛୁ ଏଇଟା ଗରମ ହବ ପରା, ଦେଖୁନୁ କଏଲଟା ଅଛି, ଏଇଟା ଗରମ ହବ।
ଆଉ ମୁଁ ଜାଣିଛି ମେସିନ ଟା ତ ଗରମ ହବ, କୋଟା ତଳେ ଉଡୁଛି, ତମ ଆଖି ପ୍ରୋବ୍ଲେମ, ତଳେ ପୁରା ଏଇ କୋଟଟା ପଡିଛି।
ଭାଇ ଆକ୍ଚୁଆଲି ଏଇଟା ମୁଣ୍ଡ ସିଝା ହବ ନା,
ହଁ, ମୁଣ୍ଡ ସିଝା ହବ, ଯାହା ଭାବ।
ସେ ଏକା କଥା ସିଝା ହବ। ତ ମୁଣ୍ଡ ଆଜି ସିଝା ହବ,
ହଁ, କଣ ହେଲା? ମୁଁ ତ ସେଇଥିପାଇଁ ଆସିଛି, ମୁଁ କଣ ଜାଣି
ତା ପାଇଁ ବି ଗର୍ବ ସିଏ, ଟିକେ ମନରେ ଦୁଃଖ ନାହିଁ ତାର।
ଗର୍ବର ସହିତ କହୁଛି ଆସିଛି ବୋଲି, ଆଉ କଣ କହିବି?
ବଜା ଭିତରେ। ଆଉ ଆପଣଙ୍କୁ କେମିତି ଲାଗୁଛି ତା ଭିତରେ ଧୂଆଁ ବାହାରୁଛି ସବୁ?
ବିରକ୍ତି ଲାଗିଲା। ଭିତର ତ ଗରମ ଲାଗୁଛି, ବିରକ୍ତି ଲାଗିଲାଣି ବସି ବସି।
ହଉ, ଆଉ କରିବୁ ନା, ଆସିବୁ ନା ବସିବୁ ନା?
ହଁ,
ହେଲୋ ଲକ୍ଷ୍ମୀ, ଦେଖନି ଜଳି ଜଳି ଗଲାଣି କି?
ଡରେଇ ଦଉଛ ଗୋଟେ।
ଏ ଧୂଆଁ ବାହାରୁଛି ନା, ଦେଖ ଧୂଆଁ ବାହାରୁଛି ସବୁ, ଦେଖ ଭଲ ଲାଗୁଛି ନା?
ହୁଁ, ବଢିଆ ଲାଗୁଛି।
ଭିତରକୁ ଦେ, ଏକଟ ପାଣି ଫୁଟୁଛି, ଏକଟ ଲକ୍ଷ୍ମୀ ଧୂଆଁ ନଉଛି ନା ବାମ୍ଫ ନଉଛି।
ଆମର ସସ୍ପେନରେ ପାଣି ବସି ମୁଣ୍ଡ ଦେଖିଦେଲେ ହବନି, ଧୂଆଁ ମାରିବ ସବୁ।
ହଁ ଭଲ ହବ, ମୁଁ ଦେଖ ତାକୁ ସେଇଟା ଦେଖିଦଉନୁ, କମଳ ତଳେ ବୁଡ଼ି ପଡ଼ିବ। ଭାଉଜ ଆମର ଆସିକି ଖୋଲି ନେଇଗଲେଣି ଏଟା, ଆଉ ସରିଗଲା ପୁଣି।
ଏ ନାଇଁ, ଏତେ ଭାଉଜ ଏମିତି କରୁଛନ୍ତି, ମୁଁ ହାଣ୍ଡିରେ ପାଣି ଗରମ କରିକି ବେଡସିଟ୍ ଭିତରେ କରି ମୁଣ୍ଡଟା ଦେଖେଇଦେବି।
ସେମିତି ଘରେ ଯିଏ କରୁଛନ୍ତି କରୁଛନ୍ତି, ଦେଖିବ।
ସତରେ ଏମିତି କରୁଛନ୍ତି?
ହଁ ହେଲା ଆଉ ରେଡି ଆଉ।
Towel dry.
ହଁ ଏ ହଁ, ଟିକେ ଗରମ ହାୱା ଲାଗିବା କଥା, କଣ ଅଛି
ସତରେ ଏଇଟା ମେସିନ୍।
ଦେଖିଲ ନା, ସେଟା ଦେଶୀ ଉପାୟ ନାଇଁ କି?
ଏଟା କଣ ବିଦେଶୀ?
ଏଟା ପଇସା ଦିଆ ଉପାୟ।
ଏଇଗୁଡ଼ା।
ତ ତ ଲକ୍ଷ୍ମୀର ଏବେ ଆଇରନ୍ ଦିଆହେଉଛି ଚୁଟିକି, ମାନେ ଧୁଆ ହେଇସାରିଲା ପରେ ଆଇରନ୍। ଆମ ଘର ଆଇରନ୍ ଅଛି, ସେଇଟାରୁ ଆଇରନ୍ ଦେଇଦେଲେ ହୁଅନ୍ତିନି ନା?
ହବନି ପରା।
କପଡ଼ା ପକେଇଥିବି ପଲଙ୍କ ଉପରେ ଚାପି ଦେଲେ ଚଲେଇଦେଲେ ହବ, ଯେରକ କପଡ଼ା ଦିଆହଉଛି।
ନେକ୍ସଟ ଦେଖିବା କରିବ ତ।
ହଉ, ତମ ଚୁଟିରେ ଥରେ କରିବା।
ମୁଁ ଦେଖିବା ଘର କି ମୋ ଚୁଟି ପାଇବନି ପରା।
ନା, ଟ୍ରାଏ କରିବା। ଗାନ୍ଧିଜୀ କହୁଥିଲେ ଆଗେ ଯାହା ଉପରେ କରିବାକୁ ଯାଉଥିବ ଗୋଟେ ପରୀକ୍ଷା, ଆଗେ ନିଜ ଉପରେ କରିବ।
ହଁ, ମୋର ସେମିତି ଚୁଟି ନାହିଁ।
ତ ସେଥିପାଇଁ ଆଗେ ତମେ କରିବ ନା କଣ ଭାଉଜ କହୁଛ?
ନା,
ଆଗେ ତମେ କରିବ, ତାପରେ ଯଦି ତମ ଚୁଟି ରହିବ ତ ମୁଁ କରିବି।
ଦରକାର ନାହିଁ।
ଯଦି ଆଇରନ୍ ହେଇଯାନ୍ତା ନା, ଛୁଆ ଆଉ କେହି ପାର୍ଲରକୁ ଆସନ୍ତେନି,
ହୁଁ,
ଆଉ ଆମେ ବି ଆଉ ବଞ୍ଚିବୁ କି ଯଦି ତମେ ନ ଆସିଲେ?
ସେମାନେ ବି ଆଉ ରୁହନ୍ତେନି। ହଁ, ଉପାସ ଆଉ କଣ, ଯୋଉଟା ସତ କଥା ନା।
ଭାଉଜ ଖାଲି ଟିକେ ପରେ ଟିକେ କହିଦଉଛି, ଆମ କଥା କେହି ଚିନ୍ତା କରୁନାହାନ୍ତି।
ବ୍ୟସ୍ତ ହଉନି ଭାଉଜ, ମୁଁ ପ୍ରତ୍ୟେକ ମାସ ତମ କଥା ଚିନ୍ତା କରିବି। ଆଉ ଜଣଙ୍କର ହୋସ୍ ଉଡ଼ିଗଲାଣି ସେପଟୁ। ଟିକେ ଅନା ଦେଲ, କ୍ୟାମେରା ଟିକେ ବୁଲେଇ ଦିଅ।
ନା ନା, ମୋର ଉଠିନି।
ହଁ।
ଦେଖିପାରୁଥିବେ ମୋର ଯାଇ ଜଣା ପଡୁ କିଛି ହେଇନି। ହେ, ସିଏ କଥା
ହେଲେ ହଁ।
ହେଇ ହେଇ, ଭ୍ୟାସଲିନ୍ ଆଜି ଗଲା, ଭ୍ୟାସଲିନ୍ ଡିବାଟା ଆଜି ଗଲା।
ମାମୁନୁ ଲଗେଇବନି।
ସେ ଭ୍ୟାସଲିନ୍ ଟିକେ କୁରି କୁରି
ସେ ଗୋଟେ କି ସେ ଡବାଟା ଟୋଟାଲି ଫେଲିବ, କେହି ନେବେନି ଆଉ ସେଗୁଡା ସବୁ।
ହଁ, ସେ କାର ପଠେଇଥିଲା, ଘରକୁ ପଠେଇଛି।
ସେ ଏମିତି କରିଛି।
କିଛ ଏଠି
କଷ୍ଟମର ଆସିବେ,
ଦେଖିବା ଅଛି।
କଣ କରୁଛ?
କଷ୍ଟମର ଆସିବେ, ଭ୍ୟାସଲିନ ଡବା ଦବ ଯଦି ତାର ଖେଳିବ।
ଆଁ,
ହଁ।
ଓ
ଆଉ ନଷ୍ଟ ହଉ ଢୁଙ୍କ ତ ମନା କରୁଛନ୍ତି।
ଏଇ ଏ କଣ କରୁଛ ଏଇ?
କଷ୍ଟମର ଫେରିକି ଯିବେ।
ତ ଲକ୍ଷ୍ମୀ ଦେଖା ଚୁଟି ଗୁଡ଼ା ସିଧା ହେଲା। ବାহ, ତମେ ତ ସିଧା ସିଧା କରିଦେଲ।
ଯଦି ମୁଁ ଯିବି।
ଆଜି ଗଲାବେଳେ ସେ ଉଡେଇ ଉଡେଇ ଯିବ ଖାଲି ବାଇକ୍ର। ଆଉ ଟିକେ ମାତ୍ର ଅଛି ବୋଧେ। ଫାଇନାଲି ଲକ୍ଷ୍ମୀର ଷ୍ଟ୍ରେଟନିଂ ସରିଗଲା। ତ ଆପଣଙ୍କୁ ମୁଁ ଦେଖାଉଛି ମାନେ ରିଜଲ୍ଟ ଦେଖ। ପୁରା ସତ କହୁଛି, ମତେ ଯେମିତି ଲାଗୁଛି ପୁରା ଘୋଡ଼ା ଲାଞ୍ଜ ଯେମିତି ମୁଁ ଟିଭିରେ ଦେଖିଥିଲି, ପୁରା ସେମିତି ଦେଖାଯାଉଛି।
ସେପଟ
ଏଇଟା ଦାମିକା ଘୋଡ଼ା ନୁହେଁ, ଯେଉଁଟା ସବୁ ମାନେ ତାକୁ ଧୁଆ ଧୁଇ କରିକି ସଫା ଫଫା କରନ୍ତି, ତାଙ୍କ ଲାଞ୍ଜ ପୁରା ଜଷ୍ଟ ଏମିତି ପୁରା ସେମିତି ଦେଖାଯାଉଛି।
ଘୋଡ଼ା ଲାଞ୍ଜ ଦେଖାଯାଉଛି
ସତରେ ନୁହେଁ ଭାଉଜ? ଆଁ,
ନା, ମିଛରେ ନା?
କେତେ ଟଙ୍କା?
କଣ
ପରମାନେଣ୍ଟ କରିବା ବୋଲି 10,000 ଟଙ୍କା ଦେଇ କରୁଛନ୍ତି।
କି ଦରକାର ନାହିଁ ତ, ପଳେଇ ଚାଲ ଘରକୁ। ହଁ, ହେଇଛି, ହେଲା ଆଉ ରେଡି ଆଉ ସରିଲା। ଖୁସି ଏଥର? ଖୁସି ନା? ହୁଁ। ଘରକୁ ଗଲା ସମୟରେ ଲକ୍ଷ୍ମୀ କହିଲା ମୋମୋସ୍ ଖାଇବି। ତ ଭାଇ ଆମର ଭାଇଙ୍କ କତିରୁ ଆଣିଲି ମୋମୋସ୍। ତ ଲକ୍ଷ୍ମୀ ସେ ଟେଷ୍ଟ କରୁଛନ୍ତି, ଭଲ ଲାଗୁଛି ନା? ଆଉ ଆପଣଙ୍କୁ କେମିତି ଲାଗୁଛି?
ୟମି ୟମି।
ହଁ, ଭଲ ଲାଗୁଛି ନା? ଏଟା ଦେଖିବା ଟେଷ୍ଟ କରିବା। ଆଉ ତୁ ଏତେ କହିଲୁଣି। ଆକ୍ଚୁଆଲି ସତରେ ବହୁତ ଟେଷ୍ଟ ହେଇଛି ମୋମୋସଟା। ଏ ଖୁସିରେ ଆଉ ଗୋଟେ ଖାଇଦେବା।
ତମେ ପରା ଖାଇବନି ବୋଲି କହୁଥିଲ।
ଆଜି ଗୋଟେ ଛଡା ଆସିକି ରୂପୁର ଛଡା।
ଆରେ ସିଏ ମନା କଲା ସମସ୍ତଙ୍କ ଆଗରେ ସିନା ଖାଇବନି ବୋଲି, କିନ୍ତୁ ପଛରେ ଖାଇବ ନା।
କହିଲେ ମୁଁ ଖାଇମିନି, ମୋର ସେଥିପାଇଁ ହାଫ୍ ମଗେଇଲି। ସିଏ ଦେଖିଲା ବେଳକୁ ମୋର ତିନିଟା ଖାଇଦେଲେ।
ହାଇ ରେ,
ଖାଇବା। ତ ଲକ୍ଷ୍ମୀ ଆମର ଗୋଟେ ପ୍ଲେଟ୍ ଖାଇସାରି ପୁଣି କହୁଛନ୍ତି ଆଉ ଗୋଟେ ପ୍ଲେଟ୍, ପୁଣି ଆଉ ଗୋଟେ ଭାଇ ଆମର ତିଆରି କରୁଛନ୍ତି ଆଉ ଗୋଟେ ପ୍ଲେଟ୍।
ମୁଁ ଖାଇଲି ଏକା, ସେ ବି ଅଛନ୍ତି ତା ଦେହରେ
ଆଉ ସେ ଖାଇନାହିଁ, ତୁ ଖାଇନି, ଖାଇନି।
ଆରେ ଏଇଟା ମୁଁ ଖାଇ ନାହିଁ,
ଖାଇନାହାନ୍ତି। ମା, ଏତେ ମିଛ କହୁଛ।
ଏତେ ଯାଏଁ ମୁଁ ଖାଇନି ପା।
ଲକ୍ଷ୍ମୀ ଆକ୍ଚୁଆଲି ସବୁ ଖାଇଦେଲା।
ସବୁ ଖାଇଥିଲା ପରେ ରାତିରେ ଖାଇଥାନ୍ତି।
ଆମେ ଆସିଲେ ଆମକୁ ଦିଅ।
ତ ଦେଖିପାରୁଥିବେ
ଆସ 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 ଆସ।
ହଁ, ଦିଅ ଦିଅ, ଉଲା ଉଲା ଉଲା।
ଫାଇନାଲି ଆସିଗଲା ମୋମୋସ୍।
ଦେଖ, ଆସିଲା ପରେ ପୁଣି ଆସିକି ପହଞ୍ଚିଗଲେ ମହାନ ଆତ୍ମା ଦି ଜଣ, ପ୍ରଶାନ୍ତ ଭାଇ ଆଉ ଗେଲା।
ସରୋଜ, ତମେ ଯାହା କଲ ଭଲ କଲ।
ଭାଉଜ ଦେଖ,
ରୁହ ରୁହ।
ଭାଉଜ ଭାଉଜ ଭାଉଜ, ହାଇରେ ହାଇରେ, ଭାଉଜ ନେଇକି ଦୌଡ଼ିଲେ ଟୋଟାଲ। ହେ ପ୍ରଭୁ, ହେ ପ୍ରଭୁ, ସେ ବାଉଁଶ ବାଉଁଶ କିଛି କରିନାହାନ୍ତି।
ଭାଉଜ, ମୋ ଭାଉଜ ନା ତମେ, ମୋ ଭାଉଜ ନା ତମେ।
ଦେଖ ଦେଖ, ସେ ଦୌଡୁଛି ଦେଖ ଖାଲି।
ହଉ ହଉ, ରୁହ ରୁହ। ଭାଇ, ତମ ପାଇଁ ତମେ ତ କହିଲ ମୁଢି ମିକ୍ସଚର ସବୁ ଗୋଳେଇ ରଖ, ଏଠି ଗୋଳାଲାଣି, ଖାଇବ କିଏ ତାକୁ?
ମୁଁ କହିଲି ସେ ଆସନ୍ତି, ଜଲ୍ଦି ଜଲ୍ଦି ଅର୍ଡର କରି ଖାଇଦେଇକି ପଳେଇ ଆସିବ।
ଆରେ ମୁଁ ଭାବିନଥିଲି ସରୋଜ ଏଇଟାର ଭୁଜା ଖିଆ ବୋଲି, ଦେଖିଲା ବେଳକୁ ଭୁଜା ଘର ଭୁଜା ନାହିଁ।
ନିଅ।
ଏଇ ଏଇ ବାବୁନି, ଏଇ ଭୁଜା ନାହିଁ ଘର। ତ ଫାଇନାଲି ବର୍ତ୍ତମାନ ଆମର ପ୍ରଶାନ୍ତ ଭାଇ ଆସିକି ପହଞ୍ଚି ଯାଇଛନ୍ତି। କଣ ଭାଇ, କୁଆଡେ ଯାଇଥିଲ?
ମତେ ଭାଇ କହିଲେ ଯେ ଆମେ ଯାଉଛେ ଗୋପାଳପୁର। ମତେ ଭାଇ କହିଲେ ତୁ ମୁଢି ମିକ୍ସଚର ଗୋଳେଇ ରଖ, ଆମେ ଯାଇ ପହଞ୍ଚେ। ମୁଁ ସେଠି ଗୋଳା ସାରିଲାଣି, ଭାଉଜ ଗୋଳେଇ ସାରିଲାଣି,
ଦେଖିଲା ବେଳକୁ ଆମେ କହିଲେ ଯାଉଛେ ମୁଢିଟା ଦେଇଛେ ଦିନିକି ଆସି ଦେଇଛେ ପରା ମୁଢି ନେଇକି ଯାଉଛି।
ତମେ ମିକ୍ସଚର ନେଇକି ଆସିଲ, ମୁଁ ବା କହିଲି ମିକ୍ସଚର ଗୋଳା ହେଇଛି।
ଗୋଳା ହେଇଛି, ଖାଲି ଯିବ ଖାଇବ।
ଆମର ଆଜିକା ପାଇଁ ଗୋଟେ ଅଫର ଅଛି, ଯିଏ ବି ରାସ୍ତାରେ ଆମ ଷ୍ଟଲ୍ ପାଖକୁ ଆସିବ ସିଏ ଆରାମସେ ମାନେ ଫ୍ରିରେ ଖାଇକି ଯିବ, ହେଲା କି?
5 ମିନିଟ୍
5 ମିନିଟ୍ ପାଇଁ ଅଫର ମାତ୍ର, ଯିଏ ବି ପାଇବ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚ।
ଭଗବାନ,
ଏ ଭାଇ, ଏ ପୁରାପୁରି ବେପାର ବୁଡେଇ ଦବ ରେ ଆଜି ଗଲା।
ଆଜି ପଇସା
ଖାଲି ଜଣେ ଆମର ଡାକର ଶୁଣିକି ଭାଇ ଆସିକି ଆମର ପହଞ୍ଚିଗଲେ।
ପାଟି ଆମର ବନେଇ ଖାଇଦବ, ଖାଇଦବ,
ଡାକିଲେ ମୁଁ ଖାଇବିନି।
ବନ୍ୟା ବର୍ତ୍ତମାନ ଖାଇତେ ଦବ, କ୍ୟାମେରା ପଛପଟରେ ଯାଇକି ନୁଚୁଛନ୍ତି ବନ୍ୟା।
ବନେଇ ଖାଇଦବ ଆଜି।
ଆଉ ଦବ ନା ଖାଇକି ପଳେଇବ?
ଏ ଦେଖ, ନୁଚିଥିଲେ ପଛପଟରେ।
ଆଉ ଦବ ନା ପଳେଇବା?
ଏ ବୁଆଗ ତମ ପ୍ୟାର।
ଓ ଭାଇ କଥା।
ଆଉ ପ୍ଲେଟ ସଫା
ହଁ, ଦିଟା ପ୍ଲେଟ୍ ସରିଗଲା।
ନା? ଆପରେ ଦିଟା ପ୍ଲେଟ ଖାଇସାରିଲଣି।
ଆକ୍ଚୁଆଲି ପୁଣି ତାପରେ ବି ଏ ଦି ଜଣ ଆସିକି ପହଞ୍ଚିଲେ, ଆହୁରି ଗୋଟେ ପ୍ଲେଟ୍ ଖାଇଦେଲେ, ସେଟା କିନ୍ତୁ ଭେନିସ୍ ହେଇଗଲା ମଝିରେ।
ଖାଇ ନାହିଁ। ହଉ, ଏଠି ମୁଢି
ଏ ଭାଇ ଆମର ଆସିକି 5 ମିନିଟ୍ ବିଳମ୍ବରେ ପହଞ୍ଚିଲେ ବୋଲି ଖାଇବା ପାଇଁ ମିଳିଲାନି ଭାଇକି। ଭାଇ, ତମେ ଟିକେ ଆଉ 2 ମିନିଟ୍ ଆଗରୁ ଆସିଥାନ୍ତ।
ମତେ ବର୍ତ୍ତମାନ ଦିଆ ହବନି।
ବର୍ତ୍ତମାନ ଭାଇ ଟାଇମ୍ ମାନେ କିଛି ଅଫରଟା ଲିମିଟେଡ୍ ଥିଲା, 5 ମିନିଟ୍ ପରେ କ୍ରସ୍ ହେଇଯାଇଛି।
ସରିଗଲା। ମିକ୍ସଚର ମୁଢି ଗୁଡେଇ ରଖିଛି, ପ୍ରସାଦ ହେଇଯାଉଛି, ଖାଇଦେଇ ଯିବା ଏକାଥରେ। ଆଉ
ମୋ କେଟି ମତେ ଦେଲା, କହିଲା ମୋ ପାଉଁଜିଟା ଛିଡି ଯାଅ ଯୁଡ଼ିକି ଆଇବ। ମୁଁ ସେ ଆଣିଛି।
କୋଉଠି ଯିବ? ସାଇକେଲ ଦୋକାନ?
ସାଇକେଲ ଦୋକାନ ଯାଇନ?
ଆରେ ଭାଇ, ଚେନ୍ ନା ସାଇକେଲ ଦୋକାନ ଯଦି କାଳେ ଯୋଡୁଥିବ
ତୁ ତ ବାହା ହେଇନି ବୋଲି ବରଯାତ୍ରୀ ବି ଯାଉନୁ ନା?
ଚେନ୍ ମାନେ ପାଉଁଜର ପାଉଁଜର
ନା ଭାଇ। ମୁଁ ବା
ପାଉଁଜି ପାଉଁଜି
ପାଦରେ।
ଟିଲୁ କହିଲେ ପାଦର ପାଉଁଜି ତାର ଖସିଗଲା ଲୋ। ଆଉ ଥରେ କୁହ ଟିକେ।
ଆଉ କହିବନି, ଆଉ କହିବନି ସିଏ।
ଆଉ ସେ କହିବନି।
ଓକେ,
ହଉ ଚାଲ।
ଆଉ ଖାଇବି ଦେଲା, ଆଉ କଣ ହବ?
ଆମେ ଆସିଲେ।
ଆମେ ଯାଉଛୁ।
ହଁ ଭାଇ, ତମେ କିଏ କଣ?
ଭଗବାନ, ଖାଇ ପିଇ ସାରି କହୁଛି କିଏ କରେ।
କିଏ
ଭଗବାନ, ପ୍ରଭୁ,
ହେ ପ୍ରଭୁ, ବଫାଦାର ବୋଲି କିଛି ଗୋଟେ ଜିନିଷ ଥାଏ।
ଭଗବାନ, ଏଇଟା ବାଜିତ କରିବୁ।
କିଏ କଣ ତମେ? ତମେ ତ ଚିହ୍ନ
ଆରେ ବଫାଦାର ବୋଲି ଗୋଟେ କିଛି ଜିନିଷ ଥାଏ, ଏମାନେ ଭୁଲି ଯାଉଛନ୍ତି ଏ ଦି ଭାଇ।
Who are you? ହେଲା, ତ ତମକୁ ଚିହ୍ନା କିଏ?
ନା, ମିଛରେ କହୁଛ ଭାଇ, ମୋ ଭାଇ।
ଯେହେତୁ ଭାଇ ଭାଇ ନା, ପାଖ ପାଖିଆ ଭାଇ।
ପାଖପାଖିଆ ଭାଇ।
ଦେଖ, ଆମେ ଯାହା ଖାଇବା ତମେ ଜାଣିପାରିବ, କିନ୍ତୁ ତମେ ଯାହା ଖାଇବ ଆମେ ପୁରା ଜଗି ଛଗି।
ମାର୍କେଟରେ ବୁଲୁଛନ୍ତି ସବୁବେଳେ, କିଏ କେଠି ବୁଲିଲା
ହାଇରେ ହାଇରେ, ତମେ ଏମିତି କହିପାରିଲ?
ନା, ଭାଇ ତ ଆସେ ଆମ ଘର ତ ପାସ୍ କରିକି ପାସ୍ ହେଇକି ଆସିବେ।
ଶୁଙ୍ଘି ଶୁଙ୍ଘି ପଳେଇଲା।
ହଁ,
ସେବା ସତ କଥା।
ଏ ସେମାନେ ଯାଇଥିଲେ 4ଟା ବେଳେ।
ଆସିଲା ବେଳେ ବୋଲି ଦେଖା କରିକି ଯାଇଥିଲି, ପୁଣି ଗଲା।
ଯେତିକା କେତିକା ଯିବ, କେତିକା ଆସିବ, ସବୁ ଜଣା ପଡୁଛି ଆମର।
ସବୁ ଖବର, ସବୁ ଖବର ପ୍ରସାର ହେଇଛି, ସତ କଥା।
ମୁଁ ପରା ସେଇଠି ପରା ବସି ଝରକା ସବୁ ଦେଖୁଛି କିଏ ଗଲା, ସିସି କ୍ୟାମେରା ଲଗେଇଛି।
ସିସି କ୍ୟାମେରା ଲଗେଇଛି ଭାଇ ଗୋଟେ। ଚାଲ।
ହଉ, ଆମେ ଆସିଲେ ଯିବ।
ଟାଟା।
ଏଠି ମୁଢି ଗୁଳା ହେଇକି ଅଛି, ଖାଇକି
ହଁ।
ହଁ ଚାଲ, ଯାଅ, ଚାଲ।
ଯିବ।
ମୁଢି ନା ଆଉ ତା ସହିତ ଆଉ କିଛି?
ମିକ୍ସଚର।
ମୁଢି ତାପରେ କହିଥାନ୍ତେ, ଆଉ କହିବିନି, ପଛରେ ଖାଇବି।
ପଛରେ କହିବ, ସେ ଆଗରେ କହିବ।
ହଉ ଭାଇ, ଦେଖିକି ସାଇକେଲ ଦୋକାନ ଭାଇ ଦେଖିକି ଯିବ।